ବଲାଙ୍ଗୀର ରୁ ପୁଣି କଫସିରପ ଜବତ। 420 ବୋତଲ କଫସିରପ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ବଲାଙ୍ଗୀର ସହର ଲଳିତ ନଗର ପଡ଼ାରେ କଫସିରପ ଚାଲାଣ ହେଉଥିବା ପୋଲିସ ଖବର ପାଇଥିଲା। ଏହାପରେ ବାଇକ୍ରେ ଚାଲାଣ ହେଉଥିବା 420 ବୋତଲ କଫସିରପ ନିଶାବଟିକା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ଲଳିତ ନଗର ପଡ଼ାର ବିଶ୍ୱନାଥ ବେହେରା ଏବଂ ବରପାଲି ପଡ଼ାର ସଚିନ ଦଳାଇ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି କଫସିରପ ଚାଲାଣର ମାଷ୍ଟର ମାଇଣ୍ଡ ବରପାଲି ପଡ଼ାର ମଣ୍ଟୁ ଜେନା ଫେରାର ରହିଛି। ତାକୁ ଧରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି।
ଯେଉଁ କଫ୍ ସିରପ୍ ବିକ୍ରି ହେଉଛି, ତାର ଉପରେ ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶରେ ସବୁବେଳେ ଚଢ଼ଉ ଜାରି ରହିଛି। ତ ଆଜି ସେଇ ଇଏରେ ଆମର ଲଳିତ ନଗରରେ ଚଢ଼ଉ ହେଇଥିଲା ଏବଂ ସେଥିରେ ଦୁଇ ଜଣ ପିଲାଙ୍କୁ ଧରାହେଇଛି। ଗୋଟେ ହେଉଛି ବିଶ୍ୱନାଥ ବେହେରା ଲଳିତ ନଗର, ଆଉ ଗୋଟେ ସଚିନ ଦଳେଇ ବରପାଲିପଡ଼ାର। ସେମାନେ ଟୋଟାଲ 420 ପିସ୍ ଯେଉଁ କଫ୍ ସିରପ୍ ବୋଟଲ, ଆଡଲ୍ଟରେଟ୍ କଫ୍ ସିରପ୍ ଟ୍ୟାବଲେଟ୍ ଏଗୁଡ଼ାକ ନେଇକି ସେମାନେ ଯେଉଁ ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଥିଲେ, ତାକୁ ଧରାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଫସିରପ ଚାଲାଣର ମାଷ୍ଟର ମାଇଣ୍ଡ ମଣ୍ଟୁ ଜେନା ଯେପର୍ଯ୍ୟନ୍ତ ଗିରଫ ହୋଇନାହିଁ ସେ ପର୍ଯ୍ୟନ୍ତ ଏଭଳି ଚିତ୍ର ବଲାଙ୍ଗୀରରୁ ଲଗାତାର ଭାବରେ ଆସୁଥିବ।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଖାଲି ମଣ୍ଟୁ ଜେନା କାହିଁକି, ଏ ଘଟଣାରେ ବହୁ ଗୁଡାଏ ମାଫିଆ ଯୋଉଟା ରହିଛନ୍ତି ବଲାଙ୍ଗୀର ଜିଲ୍ଲାରେ, ଯାହାଙ୍କ ସମ୍ପୃକ୍ତି ପୂର୍ବରୁ ମଧ୍ୟ ରହିଛି, ଏମାନେ ଜେଲ ମଧ୍ୟ ଯାଇଛନ୍ତି ଏବଂ ବର୍ତ୍ତମାନ ସେମାନେ ବାହାରେ ଅଛନ୍ତି। ଯାହା ପୁଣି ଦେଖିବାକୁ ମିଳିଲାନି, କୋଉଦିନ 400 ବୋତଲ, କୋଉଦିନ 200 ବୋତଲ, ଏଭଳି ଭାବରେ କେତେବେଳେ ବାଇକରେ, କେତେବେଳେ କାରରେ, କେତେବେଳେ ପେଟ୍ରୋଲ ନଉଥିବା ବୋଝେଇ ଗାଡିରେ, କେତେବେଳେ ଯୋଉ ଟମାଟର ବୋଝେଇ ଗାଡିରେ, ଏଭଳି ଗୁଡାଏ ତରିକା ଅପନେଇକି ସେମାନେ କଫ୍ ସିରପକୁ ଚାଲାଣ କରିଥାନ୍ତି। ଯାହା ନଜିର ଆମେ ଆଜି ପାଇଛୁ, 420 ବୋତଲ କଫ୍ ସିରପ ଯାହା ଧରା ପଡିଛି ଏବଂ ମଣ୍ଟୁ ଜେନା ନୁହେଁ, ଏଥିରେ ଗୁଡାଏ ଲୋକଙ୍କ ସମ୍ପୃକ୍ତି ରହିଛି। ପୋଲିସ ଯୋଉ ଭଳି ଭାବରେ ତତ୍ପରତା ଦେଖାଇଥିଲା ମଝିରେ ଏବଂ ଧରପକଡ଼ ଆରମ୍ଭ କରିଥିଲା, ତାହା ଧିମେଇ ଯାଇଛି, ଯାହାର ପରିଣାମ ଆଜି ସାମ୍ନାକୁ ଆସିଛି। ଖବର ପାଇଲା ପରେ ଯାଇକି ସେମାନେ ତଦାରଖ କରୁଛନ୍ତି। କିନ୍ତୁ ଯଦି ଦେଖିବା ବଲାଙ୍ଗୀର, ସଇଁତଳା, ତୁଷରା, କଣ୍ଟାବାଞ୍ଜି, ଟିଟଲାଗଡ଼, ପାଟନାଗଡ଼, ଯାହା ପାଟନାଗଡ଼ରେ ଜଣେ ପୂର୍ବରୁ ମଧ୍ୟ ରହିଥିଲେ, ଯିଏକି ମାଷ୍ଟର ମାଇଣ୍ଡ ରହିଥିଲେ, ଯୋଉ 1000 ବୋତଲ ତାଙ୍କ ଘରୁ ବାହାରିଥିଲା। କଟକ ଭୁବନେଶ୍ୱର ଲିଙ୍କ ରହିଛି, ଛତିଶଗଡ଼କୁ ଲିଙ୍କ ରହିଛି, କୋଲକାତାକୁ ଲିଙ୍କ ରହିଛି।
ନିହାତି ଭାବରେ ନୂତନ, ବଲାଙ୍ଗୀରରୁ କଫସିରପ ଚାଲାଣ ଇଏ କୌଣସି ନୂଆ କଥା ନୁହେଁ। ବିଗତ ଦିନରେ ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ କଫସିରପ ଜବତ କରାଯାଇଥିଲା। କିନ୍ତୁ ପ୍ରକୃତରେ ଯଦି ପୋଲିସ ଏ ଦିଗରେ ଗୋଟେ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ସେଇମାନଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରନ୍ତା, ହୁଏତ ଏଭଳି ଚିତ୍ର ସାମ୍ନାକୁ ଆସନ୍ତା ନାହିଁ। ବା ଯେଉଁ ସ୍ଥାନରୁ ଏମାନେ କଫସିରପ ଆଣି ପୁରା ମାର୍କେଟକୁ ଯାଉଛନ୍ତି ବା ବିକ୍ରି କରୁଛନ୍ତି, ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ତାହା ହିଁ ତ ସବୁଥିରୁ ବିଡମ୍ବନାର କଥା ଯେ ସେ ଯାଏଁ ପୋଲିସ କାହିଁକି ପହଞ୍ଚି ପାରୁନି। ଯେତେବେଳେ ପୋଲିସ ଜାଣୁଛି ଯେ ଏମାନେ ସମ୍ପୃକ୍ତି ରହୁଛି, ସେମାନଙ୍କ ଚେର କୋଉ ଯାଏଁ ଲମ୍ବିଛି, କଟକ ଭୁବନେଶ୍ୱର ଯଦି ସେମାନେ ଆଣୁଛନ୍ତି, ସେଠାରେ କିଏ ଅଛି, ସେମାନଙ୍କ ମାଷ୍ଟର ମାଇଣ୍ଡ କିଏ, ମାଫିଆ କିଏ, ସେମାନଙ୍କ ସମସ୍ତ ପ୍ରକାର ତଥ୍ୟ ସେମାନେ ସଂଗ୍ରହ କରୁଛନ୍ତି। ତଦନ୍ତ ଗୋଟେ ପ୍ରକାର ଧରିଲା ପରେ ସେମାନଙ୍କୁ ଗିରଫ କରିଦେଇକି ଜେଲ ପଠେଇ ଦେଇକି ସାରି ଦଉଛି ପୋଲିସ। କିନ୍ତୁ ଆଗକୁ ତାର ତଦନ୍ତ କେବଳ ନାଁଟା ଧରାଯାଉଛି, କିନ୍ତୁ ପୋଲିସ ଏ ଦିଗରେ ଯୋଉଭଳି ଭାବରେ ତତ୍ପରତା ଦେଖାଇବା କଥା ଦେଖାଯାଉନି, ଯଦ୍ୱାରା କି ବିଭିନ୍ନ ସମୟରେ ଛୋଟ ଛୋଟ ଯୋଉ ରହିଛନ୍ତି ବ୍ୟବସାୟୀ ସେମାନେ ଧରା ପଡୁଛନ୍ତି।
ନିହାତି ଭାବରେ ଯେଉଁ ତତ୍ପରତା ପୋଲିସ କ୍ଷେତ୍ରରେ ଦେଖିବାର ଆବଶ୍ୟକତା ରହୁଛି ତାହା ଦେଖିବାକୁ ମିଳୁନାହିଁ, ଯାହାଫଳରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ନୂତନ ତମାମ ସୂଚନା ପାଇଁ।